ଖୋର୍ଦ୍ଧାଗଡ଼ରୁ ଦେଖିବାକୁ ମିଳିଲା ମୋଦିଙ୍କ ବ୍ୟାଲେନ୍ସିଂ ଆକ୍ଟ। ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ମାରିଲେ ପ୍ରଶ୍ନବାଣ, କିନ୍ତୁ ଟାର୍ଗେଟରେ ନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପ୍ରାୟ 14,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। କହିଲେ ନ୍ୟୁ ଇଣ୍ଡିଆ ବିକାଶରେ ଓଡ଼ିଶା ହେବ ଇଞ୍ଜିନ୍, ସଫଳ ରୂପାୟନ ନେଇ ରାଜ୍ୟ ସମସ୍ତ ସହଯୋଗ କରିବେ କହିଲେ ମୁଖ୍ୟମନ୍ତ୍ରୀ। ମିଶନ ମୋଡ୍ରେ କେସିଆର୍, ଦେଶରେ ଆଞ୍ଚଳିକ ଦଳଙ୍କ ମେଣ୍ଟ ଗଠନ ପାଇଁ ଜୋରଦାର ଅଭିଯାନ। ଓଡ଼ିଶା ପରେ କୋଲକାତା ଷ୍ଟପେଜ। ମମତା ବାନାର୍ଜୀଙ୍କୁ ଭେଟି କଥା ହେଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଦିନକ ପରେ ବିଜେଡିର ପ୍ରତିଷ୍ଠା ଦିବସ। ଦଳର ସାଂସଦ, ବିଧାୟକ, କର୍ମକର୍ତ୍ତାଙ୍କୁ ପତ୍ର ଲେଖିଲେ ସୁପ୍ରିମୋ। ପାଣ୍ଠି ପ୍ରଦାନଠୁ ଦଳୀୟ ଶୃଙ୍ଖଳା ଉପରେ ଦେଲେ ଗୁରୁତ୍ୱ। ବିଜେପିର ପ୍ରଶ୍ନ, ଶାସନର 19 ବର୍ଷ ପରେ ଚିଠି କାହିଁକି? ପୁରୀ ବେଳାଭୂମିରେ ବିଶ୍ୱର ସର୍ବବୃହତ୍ ସାଣ୍ଟାକ୍ଲଜ୍। ବ୍ୟବହାର ହୋଇଛି 800 ଟନ୍ ବାଲି ଓ 10,000 ପ୍ଲାଷ୍ଟିକ୍ ବଟଲ। ସେପଟେ ବଡ଼ଦିନର ମଧ୍ୟରାତ୍ରିକୁ ଅପେକ୍ଷା, କ୍ରିସମାସ ପାଳନ ପାଇଁ ସବୁଠି ଉତ୍ସାହ। ଏବଂ ଦିନକ ପରେ ବକ୍ସିଂ ଡେ ଟେଷ୍ଟ, ଚର୍ଚ୍ଚାରେ ଅଷ୍ଟ୍ରେଲିଆ ଦଳରେ ସାମିଲ 7 ବର୍ଷର ଖେଳାଳି ଆର୍ଚି ସିଲର। ସେପଟେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଲାଗି ଘୋଷଣା ହେଲା ଭାରତୀୟ ଦଳ।